ତ ହାଇ ସାଙ୍ଗମାନେ, ତ ଆଜି ଆମେ ଜାଣିବା କି ଆପଣ ନିଜ ଘରେ ବସି କେମିତି SEBC certificate apply କରିପାରିବେ, ଯାହାକି ଏବେ +2ରୁ ଗ୍ରାଜୁଏସନ୍ ବା PG ପର୍ଯ୍ୟନ୍ତ ଆପଣ ଯେଉଁଠି ବି ଆଡ଼ମିସନ୍ କରିବା ପାଇଁ ଯିବେ, ଆପଣଙ୍କୁ SEBC certificate ଏବେ ବାଧ୍ୟତାମୂଳକ ସେଠି ରଖାଯାଉଛି, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ କେମିତି ଘରେ ବସି ବହୁତ ଇଜି ୱେରେ ଆପଣ ଆପ୍ଲାଏ କରିପାରିବେ, ସେ ରିଗାର୍ଡ଼ିଂ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଠିକ୍ ଅଛି। ତ ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଯେମିତିକି ଆପଣ ଯଦି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ ଏଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ସେଠାରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ତାଙ୍କର ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି ଆପଣଙ୍କୁ ଶୋ କରିନେବ, ସେଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଲ୍ୟାପଟପ୍ରେ ଯଦି କରୁଥିବେ, ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି। ଯଦି ଆପଣ ମୋବାଇଲରେ କରୁଥିବେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମୋ ଏରୋ ଯେଉଁଠି ଅଛି, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଠି ଥ୍ରୀ ଡଟ୍ର ଅପସନ୍ ଆସିବ। ସେ ଥ୍ରୀ ଡଟ୍କୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ର ଅପସନ୍ ପଳେଇ ଆସିବ। ଲାଷ୍ଟରେ ଏଠି ଲଗ୍ଇନ୍ର ଅପସନ୍ ପଳେଇ ଆସିବ, ଆପଣ ସେଟାକୁ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ଚାଲନ୍ତୁ, ମୁଁ ଲଗ୍ଇନ୍କୁ କ୍ଲିକ୍ କରିନେଉଛି। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଠି ଆପଣଙ୍କୁ ଲଗ୍ଇନ୍ ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ରେଜିଷ୍ଟର ପାଇଁ ଆପଣଙ୍କୁ ଅପସନ୍ ପଳେଇ ଆସିବ। ଯଦି ଆପଣ ପ୍ରଥମେ ଏହି ୱେବସାଇଟ୍କୁ ଆସୁଛନ୍ତି, ଆପଣ ଆଗରୁ କେବେ ରେଜିଷ୍ଟର କରିନାହାନ୍ତି, ତ ରେଜିଷ୍ଟରରେ କ୍ଲିକ୍ କରିନେବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ରେଜିଷ୍ଟ୍ରେସନ ଫର୍ମରେ ଆପଣ ପଳେଇ ଆସିବ। ଆପଣଙ୍କ ଯେଉଁ name, mail ID, mobile number, password ଆଉ ଆପଣଙ୍କ ଷ୍ଟେଟ୍ ଏଠି ଦେଇକି ଆପଣଙ୍କ ଏଠି କ୍ୟାପଚା ଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆଉ ମେଲ୍କୁ ଗୋଟେ OTP ଆସିବ। ସେ OTP ଦେଇକି ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ଯେଉଁଟା ଅଛି ଆପଣ କମ୍ପ୍ଲିଟ୍ ହେଇଯିବ। ତ ଆପଣଙ୍କୁ ସେ ପୁଣି ଆପଣଙ୍କ ଲଗ୍ଇନ୍ ଯେଉଁଟା ଅଛି, ଆପଣ ସେଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଲଗ୍ଇନ୍ ID ହେଉଛି ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ଯେଉଁ ମେଲ୍ ID ଦେଇଛନ୍ତି, ସେଇଟା ଆପଣଙ୍କ ଲଗ୍ଇନ୍ ID ଆପଣ ଅଛି, ଠିକ୍ ଅଛି। ଯଦି ଆପଣ ପାସୱାର୍ଡ଼ ମନେ ଅଛି ତ ଠିକ୍ ଅଛି। ଯଦି ଆପଣଙ୍କର ପାସୱାର୍ଡ଼ ମନେ ବି ନାହିଁ, ତ ଗେଟ୍ OTP କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ସେ OTP ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। ତ ମୁଁ ଏବେ ଲଗ୍ଇନ୍ କରିନେଉଛି। ତ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ, ଯେଉଁଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ମେନୁ ଯେଉଁଟା ଆପଣ ଶୋ କରୁଛି, ମେନ୍ୟୁରୁ ସେକେଣ୍ଡ ନମ୍ବରରେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଅଛି, ଆପଣ ସେଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଯେଉଁଟା ଅଛି, ଆପଣ ସେଟାକୁ ମଧ୍ୟ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଠି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସର୍ଚ୍ଚ ଅଛି। ଆପଣ ସର୍ଚ୍ଚରେ ଯାଇକି SEBC ସେଠି ସର୍ଚ୍ଚ କରିବେ। ଦେଖନ୍ତୁ, SEBC search କଲା ପରେ ଯେଉଁଟା ଆସୁଛି, ଆପଣ ସେ SEBC certificate ପାଇଁ ଆପଣ ସେଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ଫର୍ମ ଆପଣଙ୍କ ପାଖରେ ପଳେଇ ଆସିବ। ତ ମୁଁ ଏଠି ବତେଇବି କି ଆପଣଙ୍କୁ କେଉଁ କେଉଁ ଜିନିଷ ଆପଣଙ୍କୁ ଏଠି ଦେବା ପାଇଁ ମ୍ୟାଣ୍ଡେଟୋରୀ ଅଛି ଆଉ କେଉଁ ଜିନିଷ ଦେବାକୁ ଆପଣ କୌଣସି ଆପଣ ଯେଉଁ ଜିନିଷ ବି ଅଛି, ଆପଣ ନଦେଲେ ବି ସେଇଟା ଚଳିପାରିବ, ଠିକ୍ ଅଛି। ତ ଯେମିତି ଆପଣ ଏଠି ଲେଖିପାରିବେ, ଆପଣ ଶ୍ରୀ, ଶ୍ରୀମତୀ, ମିସ୍ ଯାହା ବି ଆପଣ କରୁଛନ୍ତି, ସେଟା ଆପଣ ଦେଇଦେବେ। ଆପଣଙ୍କ ଆପ୍ଲିକାଣ୍ଟ ନାଁ ଯେଉଁ ଅଛି, ଆପ୍ଲିକାଣ୍ଟ ନାମ ଦେଇଦେବେ, ଜେଣ୍ଡର ଦେବେ, ମେରିଟାଲ ଷ୍ଟାଟସ୍ ଦେଇଦେବେ, ମ୍ୟାରେଡ୍, ଅନମ୍ୟାରେଡ୍ ଦେଇଦେବେ, ଆପଣଙ୍କ ଏଜ୍ ଯାହା ଅଛି ଆପଣଙ୍କ ଏଜ୍ ଦେଇଦେବେ, father's name, mother's name, mobile number, ଆଧାର କାର୍ଡ଼ର ନମ୍ବର ଦେଲେ ବି ଚଳିବ, ନଦେଲେ ବି ସେମିତି କିଛି ପ୍ରୋବ୍ଲେମ୍ ଏଠି ହେବ ନାହିଁ। ଆଉ ମେଲ୍ ଆଇଡ଼ିର ଏଠି ଦେଇଦେଇଥିବେ, କାରଣ ମେଲ୍ ID ଦେବା ଦ୍ୱାରା ଆପଣଙ୍କୁ ଯେଉଁ ମେଲ୍ ID ଏଠୁ ଆପଣ ଦେବେ, ସେ ମେଲ୍ ଆଇଡ଼ିରେ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହେଇସାରିଲା ପରେ ସେ ମେଲ୍ ଆଇଡ଼ିରେ ଆପଣଙ୍କ ସାର୍ଟିଫିକେଟ୍ ପଳେଇ ଆସିବ, ଠିକ୍ ଅଛି। ଯାହାଦ୍ୱାରା ଆପଣ ବହୁତ ହେଲ୍ପ ହେଇପାରିବେ କି ଆପଣ କେବେ ଆସିଛି, ଆପଣଙ୍କ ଚେକ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ଆପଣ ଜାଣିପାରିବେ ଆପଣଙ୍କ ସାର୍ଟିଫିକେଟ୍ ହେଇଯାଇଛି। ତ ଦେନ୍ ଆପଣଙ୍କୁ ଦେଖନ୍ତୁ ଏଠି ରିଲିଜିଅନ୍ ଅଛି, ରିଲିଜିଅନ୍ରେ ଦେଇଦେବେ। ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, ସବ୍ ଡିଭିଜନ ଦେବେ, ତହସିଲ ଦେବେ, ଆପଣଙ୍କ ଭିଲେଜ ନେବେ, RI circle ନେବେ। ଆଉ ଗୋଟେ କଥା ଦେଖିବେ କି ଯେଉଁମାନଙ୍କର ବି ଭିଲେଜ ନେମ୍ ସେ ଲିଷ୍ଟ ଯଦି ନଥିବ, ଇନ୍ କେସ୍ ଆପଣଙ୍କ ଭିଲେଜ ଲିଷ୍ଟରେ ଆପଣଙ୍କ ଭିଲେଜର ନାଁ ନାହିଁ, ତ ଆପଣ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ଭିଲେଜ ନେମ୍ ଆପଣଙ୍କୁ ଏଠି ଶୋ କରିନେଉଛି। ଆପଣ ଏଠି ଆପଣଙ୍କ ଭିଲେଜ ନେମ୍ ବି ଆପଣ ଲେଖିପାରିବେ। Post office, police station, pincode ଏଇଟା ନଦେଲେ ବି ଚଳିବ, କିନ୍ତୁ ଆପଣ ଦେଲେ ଦେଇ ବି ମଧ୍ୟ ପାରିବେ ଏଠି, ଠିକ୍ ଅଛି। ତ location details, present address ଯେଉଁଟା ଅଛି ଆପଣ ଏଠି ଦେଇଦେବେ। ଅର୍ବାନ୍, ଯଦି ଆପଣ ସହରରୁ ବିଲଙ୍ଗ କରୁଛନ୍ତି ତ ଆପଣ ଅର୍ବାନ୍, ଆଉ ଯଦି ଆପଣ ଗାଁରୁ ବିଲଙ୍ଗ କରୁଛନ୍ତି ତ ଆପଣ ରୁରାଲ ଏଠି ଦେଇଦେବେ, ଠିକ୍ ଅଛି। Is submitter same as applicant ଯେଉଁଟା ଅଛି, ଆପଣ ଏଇ ଜାଗାରେ ୟେସ୍ କରିନେବେ। ୟେସ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଫଟୋ ଦେବ, ଆପଣଙ୍କ ପାସପୋର୍ଟ ସାଇଜ୍ ଆପଣ ଫଟୋ ଏଠି ଅପଲୋଡ଼ କରିପାରିବେ, ଠିକ୍ ଅଛି। ସେ ଯେଉଁ ପାସପୋର୍ଟ ସାଇଜ୍ ଫଟୋ କି 20 କେବିରୁ ଅଧିକା ହେଇଥିବ, 250 କେବିରୁ କମ୍ ହେଇଥିବା ଦରକାର। ଯଦି ଆପଣ ଫଟୋ ଦେଲାବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ସାଇଜ୍ର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ସେଟାକୁ ମୁଁ ଭିଡ଼ିଓରେ ଲାଷ୍ଟରେ ମଧ୍ୟ କହିବି କେମିତି ଆପଣ ସାଇଜ୍କୁ ଆପଣ ରିଡ୍ୟୁସ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଆପଣ ଯେଉଁ ପର୍ପସ୍ ଅଛି, ଆପଣ କେଉଁ ପର୍ପସ୍ରେ ଆପଣ ସେଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପର୍ପସ୍ଟି ଦେଇଦେବେ। ଆପଣଙ୍କ ହାୟର ଷ୍ଟଡି ପାଇଁ କରୁଛନ୍ତି ନା କୌଣସି ଜବ୍ ପାଇଁ କରୁଛନ୍ତି, ଆପଣ ଯେଉଁଟା ବି ଦେବେ। ଯଦି ପଢ଼ିବା ପାଇଁ କରୁଛନ୍ତି ତ ହାୟର ଷ୍ଟଡି ଲେଖିଦେବେ, ଜବ୍ ପାଇଁ ତ ଫର୍ ଜବ୍ ଏମିତି ଲେଖିଦେବେ, ଏଠି ଲେଖିଦେବେ, ଠିକ୍ ଅଛି। ଦେନ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ଆପଣ ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ଆପଣ ଏଠି ୟେସ୍ କରିନେବେ, ଯଦି ଆପଣଙ୍କ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଥିବ, ଠିକ୍ ଅଛି। ଯଦି ଆପଣ ଅଲଗା ଅଛି ତ ନୋ କରିକି ଆପଣ ଆଉଥରେ ଏଠି ଦେଇଦେବେ ଆପଣଙ୍କ ଯେଉଁ ପରମାନେଣ୍ଟ ଆଡ୍ରେସ୍ ଯେଉଁଟା। ଯଦି ଆପଣଙ୍କର ସମାନ ଅଛି ତ ସେମ୍ ଆଜ୍ ୟେସ୍ କରିଦେଲା ପରେ ଆପଣଙ୍କୁ ଅଟୋମେଟିକ୍ ସେଟା ପଳେଇ ଆସିବ, ଠିକ୍ ଅଛି। ଯଦି ଆପଣଙ୍କ ଭିଲେଜ ଲିଷ୍ଟରେ ନଥିବ, ତାହେଲେ ଆପଣଙ୍କୁ ଆଉଥରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ଯଦି ଏଥିରେ ମଧ୍ୟ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍ ପାଇଁ ବି ଆପଣ ଏଠି ଲେଖିଦେବେ। ଆପଣଙ୍କ ଅର୍ବାନ୍, ରୁରାଲ୍, ଆପଣ ଯେଉଁଟା ବି ବିଲଙ୍ଗସ୍ କରୁଛନ୍ତି, ଆପଣ ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ଯେଉଁଟା ଦେଖନ୍ତୁ, ଯେଉଁଟା ଏଠି ପ୍ୟାରେଣ୍ଟସ୍ ଡିଟେଲ୍ସ ଲେଖା ଅଛି, ଆପଣ ସେଟା କିଛି ଦେବା ଦରକାର ହିଁ ନାହିଁ, ଠିକ୍ ଅଛି। ଆପଣ ଏଟାକୁ ପୁରା ଛାଡ଼ିଦେବେ, କୌଣସି ଆପଣ ନଦେଲେ ବି କିଛି ପ୍ରୋବ୍ଲେମ୍ ହେବନି। ତାହେଲେ ଆପଣ ଏଠି ଦେନ୍ ଆପଣଙ୍କ କାଷ୍ଟ ଡିଟେଲ୍ସ ଯେଉଁଟା ଅଛି, ଆପଣ କାଷ୍ଟ ଡିଟେଲ୍ସ ଦେଇଦେବେ। ଆପଣଙ୍କ କେଉଁ କାଷ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଧୋବା, ବାରିକ, ଚଷା, ଆପଣ ଯେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେ କାଷ୍ଟ ଏଠି ଦେଇଦେବେ। ଦେଲା ପରେ ଆପଣଙ୍କୁ ଏଠି ରିଜଲ୍ୟୁସନ୍ ନମ୍ବର ଆପଣଙ୍କୁ ଅଟୋମେଟିକ୍ ହିଁ ଶୋ କରିନେବ। ଆପଣ ଦେଲା ପରେ, ଚଷା ଦେଲା ପରେ, ଆପଣଙ୍କୁ ଯେଉଁ କାଷ୍ଟ ବି ଆପଣ ଦେବେ, ଦେଲା ପରେ ରିଜଲ୍ୟୁସନ୍ କାଷ୍ଟ ଅଟୋମେଟିକ୍ ଏଠି ଗୋଟେ ଅପସନ୍ ହିଁ ଆସିବ। ସେ ଗୋଟେ ଅପସନ୍ ଆପଣ କ୍ଲିକ୍ କରିନେବେ। ଆଉ ରିଜଲ୍ୟୁସନ୍ ଡେଟ୍ ବି ମଧ୍ୟ ଗୋଟେ ହିଁ ଅପସନ୍ ଆପଣଙ୍କୁ ଶୋ କରିବ, ସେ ଶୋ ଅପସନ୍କୁ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଅଲଗା ଯେଉଁ ଗୁଡ଼ିକ ଅଛି, ଆପଣଙ୍କୁ କିଛି ଦେବାକୁ ଦରକାର ନାହିଁ, ସେଟା ଆପଣ ଦେବେନି, ନଦେଲେ ବି କେମିତି କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ତ ଦେନ୍ ଆପଣଙ୍କ ପ୍ଲେସ୍, ଆପଣ ଯେଉଁ ଜାଗାରୁ ଏବେ ସେଇଟାକୁ ଆପଣ ଆପ୍ଲାଏ କରୁଛନ୍ତି, ସେ ପ୍ଲେସ୍ର ନେମ୍ ଦେଇଦେବେ। ଆପଣ ଯଦି ଆପଣଙ୍କ ଗାଁରୁ ବି କରୁଛନ୍ତି, ତ ଆପଣଙ୍କ ଗାଁ ନାଁ ଏଠି ଦେଇଦେବେ। I agri କରିକି ଦେଖନ୍ତୁ, ସବୁ ଡିଟେଲ୍ସ ଦେଲା ପରେ ଆପଣଙ୍କ ଏଠି ଆପ୍ଲିକାଣ୍ଟ ଟୁ the office ଯେଉଁଟା ଅଛି, ସେଟା ଆପଣଙ୍କ ତହସିଲ ଅଫିସ୍ ଯେଉଁଠି ବି ଅଛି, ଆପଣ ଏଠି ଅଟୋମେଟିକ୍ ଶୋ କରିନେବ, ଠିକ୍ ଅଛି। ତ ମୁଁ ମୋ ଡିଟେଲ୍ସ ଦେଉଛି, ଦେଖନ୍ତୁ, ଲାଷ୍ଟରେ ମୋ ଯେଉଁଟା ବି ତହସିଲ ଅଛି, ଆପଣ ସେଇଟା ଅଟୋମେଟିକ୍ ସେଠି ସିଲେକ୍ଟ କରିନେବ। ତ ଦେଖିପାରିବେ, ଯେମିତି ମୁଁ ମୋ ଡିଟେଲ୍ସ ଦେଲା ପରେ ଯେହେତୁ ମୋ ତହସିଲ ଯେଉଁଠି ଆପଣ ଏମିତି ଶୋ କରିନେଲା, ଠିକ୍ ଅଛି। ତ କରିସାରିଲା ପରେ ଆପଣ ଏଠି ଆପଣଙ୍କ କ୍ୟାପଚା ଯାହା ବି ଅଛି, ଆପଣ କ୍ୟାପଚାକୁ ଏଠି ଫିଲ୍ଅପ୍ କରିନେବେ। କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁଠି ବି ଏମିତି ଆପଣଙ୍କ ଦେଇକି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଏକ ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଏଠି ଚେକ୍ କରିନେବେ। ଆପଣ ଯାହା ବି ଆପଣଙ୍କ ନାମ ଦେଇଛନ୍ତି, ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ଆଉ ଥରେ ଆପଣ ଏଠି ଚେକ୍ କରିନେବେ। ଚେକ୍ କଲା ପରେ ଯେଉଁଠି ଆଟାଚ୍ ଅଛି, ଆଟାଚ୍କୁ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ଆପଣଙ୍କୁ ଆଟାଚ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ଶୋ କରିବ, ଯାହାକି identity proof, self declaration, ROR, land passbook, ଏମିତି କିଛି ଏମିତି ଅପସନ୍ ପଳେଇ ଆସିବ, ଠିକ୍ ଅଛି। ତ ଆପଣଙ୍କୁ ଯେଉଁଠି ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କ ଆଉ ଆପଣଙ୍କ ବାପାଙ୍କ ଦୁଇ ଜଣଙ୍କ ଯାକ ଆଧାର କାର୍ଡ଼ ଡିଟେଲ୍ସ ଏଠି ଦେଇଦେବେ, ଠିକ୍ ଅଛି। ସେଲ୍ଫ ଡିକ୍ଲାରେସନ୍ରେ ଫର୍ମରେ ମୁଁ ମୋ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ସେଠି ମୁଁ ଟେଲିଗ୍ରାମରେ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ପିନ୍ କରିଦେଇଛି। ଆପଣ ସେଠି ଯାଇକି ଡାଉନଲୋଡ଼ କରିକି ଆଣିକି ଏଠି ଦେଇପାରିବେ। ROR ଯେଉଁଟା ଅଛି, ଆପଣଙ୍କ ଯେଉଁଟା ଜମିର ପଟ୍ଟା ଅଛି, ସେ ପଟ୍ଟା ଆପଣ ଦେଇପାରିବେ, ଠିକ୍ ଅଛି। ତ ମୁଁ ଲାଷ୍ଟରେ କହିନେଉଛି କି ଯଦି ଆପଣ ROR କରୁଛନ୍ତି, ଯଦି ଆପଣଙ୍କୁ ଆପଣଙ୍କ ପଟ୍ଟା ଅନଲାଇନରେ ଆପଣ କେମିତି ଖୋଜିପାରିବେ, ଯଦି ଆପଣ ସେଇଟା ବି ଚାହୁଁଛନ୍ତି, ତ ମୁଁ ସେଇଟା ବି ଆପଣଙ୍କୁ କହିଦେଉଛି କେମିତି ଆପଣ କରିବେ। କିନ୍ତୁ ଦୁଇଟା ଆଗରୁ ଆପଣ କହିଦେଉଛି, ଯଦି ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କ ଯଦି କରୁଛନ୍ତି, ତ ଆପଣ ଆପଣଙ୍କ ବାପାଙ୍କ ଦୁଇ ଜଣଙ୍କ ଯାକ ଆଟାଚ୍ କରିକି ଆପଣ ସେଠି ଦେଇଦେବେ ଆଧାର କାର୍ଡ଼ ଦୁଇଟା ଯାକ। ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ମୁଁ ଯେମିତି କହିଲି କି ମୋ ଟେଲିଗ୍ରାମରେ ଅଛି, ସେ ଟେଲିଗ୍ରାମରେ ଆପଣ ଜଏନ୍ ହୋଇକି ସେଠି ଡାଉନଲୋଡ଼ ମଧ୍ୟ କରିପାରିବେ। ଆଉ RORରେ ମଧ୍ୟ ଆପଣଙ୍କୁ ମୁଁ ଏବେ ବତେଇବି କେମିତି ଆପଣ ଅନଲାଇନରେ ROR, ଆପଣଙ୍କ ଜମି ପଟ୍ଟା ଯେଉଁଟା ଅଛି, ଆପଣ କେମିତି ସେଟାକୁ ବାହାର କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କି କେମିତି ଆପଣ ଜମିର ପଟ୍ଟା ଆପଣ ଡାଉନଲୋଡ଼ କରିପାରିବେ ଅନଲାଇନରେ। ସେଥିପାଇଁ ଆପଣଙ୍କୁ ଭୁଲେଖ ଓଡ଼ିଶା ଯେଉଁଟା ଅଛି, ଆପଣ ଭୁଲେଖ ଓଡ଼ିଶାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ତାର ଅଫିସିଆଲ ୱେବସାଇଟ୍ ଅଛି, ଆପଣ ସେଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି। ତ ମୁଁ ଆପଣ ଦେଖୁଛି ଯେମିତି ଆପଣଙ୍କ ଯେଉଁ ବି ଆପଣଙ୍କ ଗାଁ ହେଇଥାଏ, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ତହସିଲ ଯାହା ବି ଅଛି, ଠିକ୍ ଅଛି, ଆପଣଙ୍କ ତହସିଲ, ଆପଣଙ୍କ ଭିଲେଜ ଯାହା ବି ଥାଏ, ଆପଣଙ୍କ ଏଠି ଦେଇକି RSL automatic ପଳେଇ ଆସିବ। ଆପଣଙ୍କ ଖାତା ନମ୍ବର ଯଦି ଆପଣ ଜାଣିଛନ୍ତି, ତ ଖାତା ନମ୍ବର ଲେଖିବେ। ଯଦି ଆପଣ ଜାଣିନଥାନ୍ତି, ଯେଉଁଟା ଅଛି ଟେନେଣ୍ଟ ଯେଉଁଟା ଅଛି, ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କ ନିଜ ନାଁ ଲେଖିକି ମଧ୍ୟ ଏଠି କରିପାରିବେ, ଠିକ୍ ଅଛି। ଯଦି ଆପଣ ଖାତା ନମ୍ବର ଜାଣିଛନ୍ତି, ତ ଆପଣ ଏମିତି ଖାତା ନମ୍ବର ଯାହା ବି ଅଛି, ଭ୍ୟୁ RORରେ ଆପଣ କ୍ଲିକ୍ କଲା ପରେ ଅଟୋମେଟିକ୍ ଯାହାର ବି ପଟ୍ଟା ଅଛି, ଆପଣ ଏଠି ପଟ୍ଟା ଆପଣଙ୍କୁ ଜଣାପଡ଼ିଯିବ। ଆପଣ ଏଠି ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ ଡାଉନଲୋଡ଼ କରିକି ଏଟାକୁ ଆପଣ ସେଠି ଆଟାଚ୍ କରିପାରିବେ, ଠିକ୍ ଅଛି। ତ ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଲା, ଯେମିତିକି ଏଇ ଦେଲା ପରେ ଆପଣଙ୍କ ଫାଇଲ୍ ଯଦି ବି କିଛି ଅଧିକା ଆପଣଙ୍କ ଫାଇଲ୍ ହେଇଯାଉଛି, ଆପଣ ଅପଲୋଡ଼ ହେଇପାରୁନି, ତ ଆପଣ ସେଥିପାଇଁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏ ଭିଡ଼ିଓରେ କହିଦେଉଛି କି ଯଦି ଆପଣଙ୍କ କୌଣସି ବି ଏମିତି PDF ଆପଣଙ୍କୁ ଲାର୍ଜ ସାଇଜ୍ର ହେଇଯାଉଛି, ଆପଣ ସେଟାକୁ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଲେଖିବେ PDF compress PDF। ଏଇଠି 500 କେବିରୁ କମ୍ ଲେଖା ହେଉଛି, ତ ଆପଣ ଏଠି ଲେଖିଦେବେ ଲେସ୍ ଦେନ୍ 500 କେବି, ଠିକ୍ ଅଛି। ଯଦି ଆପଣ ଡକ୍ୟୁମେଣ୍ଟ କଲା ପରେ ଯେତିକି କେବିର ଅଛି, ଆପଣ ସେତିକି କେବି ଲେସ୍ ଦେନ୍ ଲେଖିଦେଲା ପରେ ଆପଣଙ୍କ ପାଖକୁ ଏମିତି ପଳେଇ ଆସିବ।
କମ୍ପ୍ରେସ୍ PDF online ଯେଉଁଟା I love ପିଡିଏଫ୍ରେ ଅଛି, ଆପଣ ସେଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ your PDF, ଆପଣ ଯେଉଁ ପିଡିଏଫ୍ ଦେଇକି ଆପଣ ସେଟାକୁ କ୍ଲିକ୍ କରିପାରିବେ, ଠିକ୍ ଅଛି। ତ ଏମିତି ଆପଣ ଏଠି ଏଟାକୁ ଆପଣ ବହୁତ ଇଜି ୱେରେ ଆପଣ କରିପାରିବେ। ଯଦି ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଆପ୍ଲାଏ କଲା ପରେ ଆପଣ କିଛି କରିପାରୁନାହାନ୍ତି, ତ ଯେମିତିକି ମୁଁ କହିଥିଲି କି ମୋ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ ଆପଣ ଜଏନ୍ ହୋଇକରି ମୋତେ ମେସେଜ୍ ମଧ୍ୟ କରିପାରିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ହେଲ୍ପ କରିବି କି କେଉଁ ପରିକା ଆପଣ ଏଠି ଦେଇପାରିବେ, ଅପଲୋଡ଼ ସବୁ କରିପାରିବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଯେମିତି ମୁଁ କହିଥିଲି କି ଭିଡ଼ିଓଟି ଲାଇକ୍ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ, ଠିକ୍ ଅଛି।